ଏବେ ଟାଇମ୍ ଆସିକି 7:30 ହେଇଗଲାଣି। ଟିକେ ବରା ଖାଇବାକୁ ମନ ହେଲା, ବରା ଛାଣିଲୁ ବାବୁଙ୍କର ମୋର। ତ ଛାଣି ଦେଇକି ବାବୁ ଆମର କ'ଣ ସଜଉଛନ୍ତି, କହିଲେ ମୁଁ ସଜେଇକି ମାମା ପାଖକୁ ନେଇକି ଯିବି। ତ ଖାଇବା ମିଶିକି ନାନୀ, ମୁଁ, ବାବୁ। ସାହୁନ ଶେଖର ଶୋଇପଡ଼ିଲେ ନା କ'ଣ ମୁଁ ଠିକ୍ସେ ଜାଣିନି। ଭାବୁଛି ଶୋଇପଡ଼ିଲେ, କାହିଁକିନା ଦ୍ୱିପହର ସାରା ଶୋଇନାହାନ୍ତି। ସାହୁନର ଭୋଜି ଥିଲା, ସେ କ'ଣ ଭୋଜି ଖାଇ ଯାଇଥିଲା। ଶେଖର ତ କ'ଣ 9ଟା ବେଳକୁ ଶୋଇପଡ଼ିଥିଲା, ତାକୁ ଜ୍ୱର। ସେ ତ ଦେଖନ୍ତୁ ବାବୁ ମୋର କେମିତି ସଜେଇକି ନେଇକି ଗଲେ। ତ ଚାଲନ୍ତୁ, ଏତେ ଘୋଡ଼େଇକି ରଖିଦେବି। ନମସ୍କାର, ଆସନ୍ତୁ ଗୋଟେ ସୁନ୍ଦର ବ୍ଲଗ୍ଟେ ଷ୍ଟାର୍ଟ କରି। ଆଜି ବାର ହେଉଛି ବୁଧବାର। ତ ରଜ 4 ଦିନ ସରିଗଲା, ଏବେ ଆସିଗଲା। ତ ଯେହେତୁ ଆଷାଢ଼ ମାସ ପଶିଲା ନା, ଏବେ 6-7 ଦିନ ହେଇଛି, ତ ବର୍ଷା ପ୍ରବଳ, ଜମା ବି ବର୍ଷା ଛାଡ଼ୁନି। ବର୍ଷା ହେଲା ମାନେ ତ ଟେନସନ୍ ପ୍ରବଳ, କାହିଁକିନା ଛୋଟ ଛୁଆକୁ ତ ଘର ଦ୍ୱାର କାଦୁଅ କରିବେ, ତା ସହିତ ଘର ଦ୍ୱାର କାଦୁଅ କରିବାରେ କିଛି କଥା ନାହିଁ, ତ ଦେହ ଖରାପ ହେବ। ଏଠି ଶେଖରକୁ ଦେହ ଖରାପ ତାର, ତ ଖାଲି ତ ପାଣି, ସେ ପାଣି ଜମା ହିଁ ଛାଡ଼ୁନି। ତାକୁ ଜ୍ୱର ଆଜ୍ଞା, ତାକୁ ଜ୍ୱର 3 ଦିନ ହେଲା। ତ ଆଜି ଟିକେ ଭଲ ଅଛି। ତାକୁ ମୁଁ ଏବେ ଗାଧେ ଯାହା ଯେମିତି କାମ ଥିଲା କାମ ଦାମ ସାରି ଗାଧୋଇ ପାଧେଇକି ଏବେ ଆସିଲି ହେରି। ତ ମୁଁ ନାନୀକି ପଚାରିଲି, ମୁଁ କହିଲି ନାନୀ କ'ଣ ଖାଇବା, କ'ଣ କରିବି? ନା କରୁନୁ ଯାହା କରିବୁ। ମୁଁ କହିଲି ଭାତ ଖାଇବ? ନା ନା ଝିଅ, ଦେହଟା ଭଲ ଲାଗୁନି, ଭାତ ଖାଇବିନି, ରୁଟି କରିବା। ତ ଯାଉଛି ରୁଟି କରିବି, ଆଳୁ ଟିକେ ସରୁ ସରୁ କାଟିକି ଭାଜିବି, ତା ସହିତ ଆଜ୍ଞା, ତା ସହିତ ଯିବି ଭାତ ବସେଇବାକୁ। ତ ଚାଲନ୍ତୁ ଯିବା, ଆଗ ଟିକେ ରୁଟି ଭଜା କରିନେବା। ଟାଇମ୍ ଆସିକି ସେଇ 9:30, 8:30, 8:45 ହେଇଗଲାଣି। ତ ବର୍ଷାକୁ ଟାଇମ୍ ଜଣାପଡ଼ୁନି କେମିତି ଟାଇମ୍ ପଳାଉଛି। ଯେତେ ଜଲ୍ଦି ଉଠିଲେ ବି ସମୟ କୁଆଡ଼େ କୁଆଡ଼େ ପଳାଉଛି। ତ ମୋ ଧନ ଧନ, ସମସ୍ତଙ୍କୁ ନମସ୍କାର କରିଦେଲୁ। ହଁ, ନମସ୍କାର। ତ ଚାଲନ୍ତୁ, ତ କାଲି ରାତିରେ ଯେମିତି ବରା ଛଣା ହେଇକି ଖିଆ ହେଇଥିଲା, ତେଲ
ନମସ୍କାର, ନମସ୍କାର।
ତ ଚାଲ, ଭାତ ଦେବେନି। ଏଇଠି ରୁଟି ତ ଭଜା ବସେଇ ଦେଇଛି, ରୁଟି ଚକଡ଼ିକି ଥୋଇଦେଲି। ନାନୀ ଆମର ବେଲୁଛନ୍ତି। ତ ସାହୁଙ୍କୁ ଅଙ୍ଗନବାଡ଼ି ନେଇକି ଯିବି ନା, ତ ଏପଟେ ଦୁଇପଟେ ଦୁଇଟା ବସେଇ ଦେଇଛି। ଟାଇମ୍ ସେ 10ଟା ହେଲେ ଯିବ। ମୁଁ ତାକୁ ପୁରା ରେଡ଼ି କରିଦେଇଛି ରେଡ଼ି।
ବିଷ୍ଣୁ ଗୋଡ଼ ବାଜିଲା ଏଥର ବିଷ୍ଣୁ।
ବିଷ୍ଣୁ, ହଁ।
ବିଷ୍ଣୁ, ହଁ।
ମୁଣ୍ଡିଆ ମୁଣ୍ଡିଆ ମାରେ।
ବିଷ୍ଣୁ, ହଁ, ଏଥର ଗୋଡ଼ ବାଜିଲା।
ନାନୀ ଆମର ଏଠି ବେଲୁଛନ୍ତି।
ବିଷ୍ଣୁ ହବୁ ନା ହବୁନୁ?
ଯାଅ ଯାହାରି ଭଲରେ ଯାହାରି।
ବିଷ୍ଣୁ ଗୋଡ଼ ବାଜିଲା।
ଯାହାରି ଭଲରେ ଯାହାରି ମାରି ମାରି।
ବିଷ୍ଣୁ, ହଁ, ଆରେ ଖରାପ କଥା ବିଷ୍ଣୁ।
ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ।
ଖାଦ୍ୟପେୟରେ ଗୋଡ଼ ବାଜିଲା।
ମୁଣ୍ଡିଆ ମାରିଦେ।
ବିଷ୍ଣୁ, ହଁ, ହାତ ମାରି ବିଷ୍ଣୁ, ହଁ, ବିଷ୍ଣୁ କେମିତି ଦେଖିବା ପୋଲିସ ଷ୍ଟେସନରେ ଛାଡ଼ି ତୁମେ। ବିଷ୍ଣୁ, ହଁ, ଲକ୍ଷ୍ମୀ ମା, ସେ ହାତରେ, ସେ ହାତରେ, ସେ ହାତରେ, ଏଠି ଏଠି, ସେ ହାତରେ।
ତ ଏଠି ମୁଁ ରୁଟି ବସେଇଛି, ମୋ ରୁଟି ପଡ଼ିଛି। ଦୁଇଟା ପୋଟଳ, ଆଳୁ, ତ ଟିକେ ପିଆଜ ପକେଇ ଭାଜି ନେଉଛି। ଏବେ ଟାଇମ୍ ଅଛି 11:25 ହେଇଗଲାଣି। ତ ଫାଷ୍ଟ ଆପଣମାନେ ଯେମିତି ଦେଖିଥିଲି ରୁଟି ଭଜା କଲେ, ତ ଭାଇନା ପାଇଁ ଟିଫିନ୍ ଦେଇଦେଲି। ବାବୁ ଖାଇନାହାନ୍ତି, ବାବୁ କ'ଣ ଟ୍ୟୁସନ୍ ଆସିକି କ'ଣ ଜଳଖିଆ ଖାଇଛନ୍ତି ମୁଁ ଦେଖିନି। ତ ସାହୁନ ତ ଅଙ୍ଗନବାଡ଼ି ଯାଇଛନ୍ତି। ଶେଖର ନା ସକାଳ ପାଇଲେ ତାର କେଁ କାଁ ମେଁ ବା। ତ ସିଏ ଏପଟ ସେପଟ ହେଉଛି। ତ ରୁଟି ଭଜା କରିକି ତ ନାନୀ ରୁଟି ଭଜା ଖାଇଲେ। ମୁଁ କହିଲି ନା ନା, ମୁଁ ରୁଟି ଖାଇବିନି, ମୁଁ ପଖାଳ ଭଜା ଖାଇଲି। ଖାଇଦେଇକି ଆଉ ବସିଲି, ଭାତ ରାନ୍ଧିବିନି, କାହିଁକିନା କାଲି ଆପଣମାନେ ବିଶ୍ୱାସ କରିବେନି, 1 କିଲୋ ଚାଉଳ ପକେଇଥିଲି। ତ ଆମେ କ'ଣ ମୁଠେ ମୁଠେ ଖାଲି, ଭାତ ସବୁ ଯାକ ଥୁଆ ମୁଁ ରାନ୍ଧିଲା ମାନେ ନା ସେ ଭାତ ସରିବ, ଭାତ ଏରା ଥୁଆ ହେବ। ଆଉ ରାନ୍ଧିବିନି, ଉପରବେଳା ଯଦି ଭାତ ରାନ୍ଧିବି ରାନ୍ଧିବି, ନହେଲେ ନାହିଁ। ତ ରୁଟି କରିଦେଲେ ସମସ୍ତେ ଖାଇବେ। ତ ଏମିତି ହେଇକି ବସିଲି। ମୁଁ ନାନୀ କ'ଣ ତରକାରୀ କରିବି? ତ ପରିବା ଏମିତି ନାନୀ ଯାହା ଆଣିଥିଲେ ସବୁ ସରିଯାଇଛି, ଖାଲି ପୋଟଳ ସହିତ ଆଳୁ, ବାଇଗଣ, ସାରୁ, ତ ଏଇସବୁ ଅଛି। ଝିଅ କ'ଣ କରିବା? ଆଉ ଯାଇଥିଲେ ସେ ସାହୁ ଶେଖରକୁ ନେଇକି ଦୋକାନକୁ। ତ ଦୋକାନରୁ ଭେଣ୍ଡି ଆଣି, ସରି, କ'ଣ ଟିକେ ଝୁଡ଼ୁଙ୍ଗ ଆଣିକି କହିଲେ ଝୁଡ଼ୁଙ୍ଗ ଆଳୁ ଝିଅ ରାଇ କରେ ଖାଇବା, ଆଉ ଭାତ ରାନ୍ଧିବୁନି କି? ମୁଁ କହିଲି ନାହିଁ। ନା ତାହେଲେ ଭାଇନା ଖାଏ। ତ ଝୁଡ଼ୁଙ୍ଗ ଆଳୁ ଭାଜିଦେବା, ଆଉ ଆଳୁ, ବାଇଗଣ, ସାରୁ, ବଡ଼ି, ପୋଇ ତାକୁ ଟିକେ ରାଇ ବନେଇବା। ତ ମୁଁ କହିଲି ହଉ ଠିକ୍ ଅଛି, କାହିଁକି ଭାଇନା ରାଇ ଖାଇବେନି, ଆଉ ଆମେ ନାନୀ ମୁଁ ଇଏ ଖାଇବୁ, ଏଇ ଭାଇନା ଖାଇବେନି। ଭାଇନା ପାଇଁ ଭଜା ହେଇଯାଇଛି। ତ ଏଠି ମୁଁ ରାଇ ବସେଇ ଦେଇଛି, ମସଲା ହେଉଛି ଗ୍ରାଇଣ୍ଡିଙ୍ଗ କରିବି। ରାଇ ତାର ସେ ବସିଛି, ଏପଟେ ନା ଭଜା ବସିଛି, ଝୁଡ଼ୁଙ୍ଗ ଆଳୁ ଭଜା ବସିଛି। ମସଲା ବି ବାଟିଥିଲି, ଏଠି ସଜେଇ ଦେଉଛି। ତ ଚାଲନ୍ତୁ ଯିବା, ମସଲା ରେଡ଼ି କରିଦେବା, କରିଦେଇକି ଆମେ ଦେଖାହେବା। ଏଇଠି ବି ଆପଣମାନେ ଦେଖିପାରୁଥିବେ, ତ ପୋଇ, ଆଳୁ, ବାଇଗଣ, ସାରୁ, ତ ଟମାଟୋ ବେସର ଦେଇଦେଇଛି। ତ ଆକୁ ଟିକେ ହେଇଗଲା ପରେ ତା ସହିତ ବଡ଼ି ବି ଭାଜିକି ରଖିକି ଭାଜୁଛି। ସେ ତ ଆପଣମାନେ ଦେଖନ୍ତୁ।
ତ ଏଇଠି ଝୁଡ଼ୁଙ୍ଗ ଆଳୁ ବି ଭଜା ରେଡ଼ି କରିଛନ୍ତି। ନାନୀ ଆମର ସବୁ କଟାକଟି କରିକି ମୋତେ ଦେଇଦେଲେ, କହିଲେ ଝିଅ ଏଇଟା ଭାଜିବୁ ସେଟା ରାଇ ପାଇଁ। ତ ମୁଁ ଭଜା ହେଇଗଲାଣି, ରାଇ ବି ବସେଇ ଦେଇଛି, ବଡ଼ି ଭଜା ଗୋଟେ ବସେଇଛି। ତ ଆମର ଏଠି ମା ତ ଏଇଠି ବଡ଼ି ହେଉଛି, ବଡ଼ି ବେଶୀ ପକେଇବିନି, ଅଳ୍ପ ପକେଇବି। ସକାଳର ବି ଭଜା ଯେହେତୁ ଭାଜିଥିଲି ସିଏ ବି ଅଛି, କାହିଁକି ବାବୁ ଖାଇନାହାନ୍ତି ରୁଟି, ତାଙ୍କ ପାଇଁ ଥୋଇଛି। ଫାଇନାଲି ଏବେ ରାଇ ରେଡ଼ି ହେଇଗଲା। ତ ଦେଖନ୍ତୁ ରାଇ। ଭୋକ ହେଲାଣି, ଭାତ ଖାଇନୁ? ଏବେ ନା ରାତି ଆସିକି 11:20 ହେଲାଣି। ତ ମୁଁ ସାହୁନକୁ ପାଠ ପଢ଼େଇଲି, ପାଠ ପଢ଼େଇକି ତା ସହିତ ଏପଟ ସେପଟ ଟିକେ ହେଲି, ବାବୁଙ୍କ ପାଖରେ ବସିଲି, ବାବୁଙ୍କର ମୋର କଥାବାର୍ତ୍ତା ହେଲୁ, ବାବୁ ମୁଁ ନାନୀ ତ କଥାବାର୍ତ୍ତା ହେଇକି। ତ ସକାଳୁ ନା ତ ସନ୍ଧ୍ୟା ପର୍ଯ୍ୟନ୍ତ ବହୁତ କିଛି ରୋଷେଇ ହେଇଛି। ତ ସକାଳେ କ'ଣ ହେଇଥିଲା? ସକାଳୁ ରୁଟି ଭଜା ତା ସହିତ ହେଲା, ତା ସହିତ ରାଇ ଭଜା ହେଲା ଗଲା। ତା ସିଏ ମାନେ ସକାଳର ଦ୍ୱିପହର ଆଉ ସକାଳ ଖାଇବା ଗଲା। ଉପରବେଳା କ'ଣ ହେଇଛି ନା, ପୁଣି ଯେହେତୁ ସକାଳେ ଆପଣମାନଙ୍କୁ କହିଛି ଭାତ ରାନ୍ଧିବିନି ବୋଲି, ଭାତ ରାନ୍ଧିନଥିଲି ସକାଳେ। ତ ମୁଁ 4:30 ହଉ, 4ଟା 4:30 ହଉ ଭାତ ବସେଇ, କାହିଁକିନା ରାତିରେ ଭାତ ଖାଇ ସାହୁନ ତ ଭାତ ଖାଏ, ସେ ରୁଟି ଫୁଟି କିଛି ଖାଇବନି। ମୁଁ ଭାତ ବସେଇଦେଲି, ତା ସହିତ ଆଳୁ ବି ଟିକେ ସିଝେଇଦେଲି। ମୁଁ କହିଲି ସେ ଆଳୁ ସିଝେଇଦେଲେ ଭାତ କରିଦେଲେ ଖାଇ। ଆଉ କହିଲା କାକୁଡ଼ି ମୋର ନାହିଁ, ମୁଁ ଖାଇବିନି, କାକୁଡ଼ି ସରିଯାଇଛି, ପରିବା ଆଉ ଆଜି ନାନୀ ଯାଇପାରିଲେନି, କାଲି ବୋଧେ ଯିବେ ଆଣିବାକୁ। ତା ସହିତ ମୁଁ କହିଲି ଯା, ଭାଇ ଦୋକାନଠି ଅଛି, ଭାଇ କହିବୁ ମିକ୍ସଚର୍ ଆଣିକି ଆସିବୁ। ତ ମିକ୍ସଚର୍ ଆଣିକି ଆସିଲା, ମିକ୍ସଚର୍, ଆଳୁ ସିଝା, ପିଆଜ ତାକୁ ଚକଟିକି ଭାତ ଖୁଆଇଦେଲି। ତା ସହିତ ମୁଁ କହିଲି, ନାନୀ କହିଲା ଆଉ ତ କିଛି ପରିବା ନାହିଁ, ଡାଲମା କରିଦେବା, ମସଲା ଡାଲମା ଆଉ ଭଜା ଭଜି ଯାହା ଯେମିତି କରିଦେବା ଭାବିକି ଏ କଥା କହିଲୁ। ତ ମୁଁ ଆକୁ କହିଲି ଫୋନ୍ କରିକି କହିଲି, ମୁଁ କହିଲି ଟିକେ କଖାରୁ ଆଣେ, ଇଏ ଆଉ ଆଣିଲାନି, ମନେ ନାହିଁ। ତ ମୋ ଟାଇମ୍ ଆସିକି 9ଟା, 9ଟା 10-15 ହେଇଗଲା। ମୁଁ କହିଲି ନା, ନାନୀ କହିଲେ ଛାଡ଼, ଆଉ ଡାଲି ଫାଲି କରନି, ତ ସବୁଦିନ ଏଥିରେ ବି ଡାଲି ଖିଆ ହେଉଛି, ଆଉ ଡାଲି କରନି, ଭାତ ପଖାଳି ଦେ, ତ କ'ଣ ଭଜା ଭଜି ହଉ କି ସେକା ସେକି ହଉ କି ପୋଡ଼ାପୋଡ଼ି ହଉ, ଯାହା ବି ହଉ ତ ବନେଇକି ଖାଇବା। ମୁଁ ବି ଆଳୁ ସିଝେଇ ଦେଇଥିଲି। ଏମିତି ହେଇକି ଆଉ ନାନୀ ଯଦି କହିଲା କରିବାନି ବୋଲେ ଡାଲମା, ମୁଁ ଭାତ ପଖାଳିକି, ତ ସାହୁନ ବି ଯାଇଥିଲା ତା ବୋଉ ପାଖକୁ, ମୁଁ ଶୋଇପଡ଼ିଲି। ଶୋଇକି ମୋତେ ଏତେ ଜୋରେ ନିଦ, ନାନୀ କହୁଛନ୍ତି ଝିଅ 12ଟା ହେଲାଣି, ଭାତ ଖାଇବାନି? ମୁଁ କହିଲି ପୁରା ଆଶ୍ଚର୍ଯ୍ୟ, ମୁଁ କହିଲି ବୋଉ 12ଟା ହେଇଗଲାଣି। ତ ଯାଇକି ବାଇଗଣ ଟମାଟୋ ପୋଡ଼ାପୋଡ଼ି କଲୁ, ତ ଆଳୁ ସିଝା ଥିଲା, ବଡ଼ି ଚୁରା ଥିଲା, ତ ଭାତ ଖାଇଲୁ। ଠିକ୍ ସନ୍ଧ୍ୟାବେଳେ ନା ତ ରୁଟି ଥିଲା ସକାଳର, ନାନୀ କହିଲେ ଝିଅ ଲୋ ମୁଁ ଟିକେ ଭଜା ଭାଜିକି ତ ଖାଇବି। ନାନୀ ରୁଟି ଭଜା ଖାଇଲେ। ଯେହେତୁ ଆପଣମାନଙ୍କ ନାନୀଙ୍କ ବ୍ଲଗ୍ରେ ଦେଖିବେ ଚକୁଳି ପିଠା ସୋଦୁଅ ଥିଲା ନା, ସୋଦୁଅରେ ମୁଁ ପିଆଜ, ଟମାଟୋ, କଞ୍ଚା ଲଙ୍କା, ଆଳୁ ଟିକେ ଆଉ ଲଙ୍କା ପାଉଡ଼ର, ଚିକେନ୍ ମସଲା, ଜିରା ଲଙ୍କା ଗୁଣ୍ଡ ଟିକେ ଚକଟିକି ତ ପିଠା କରିଥିଲି। ତ ପିଆଜ ପକେଇକି କଲେ ନା ପିଠାଟା ଟିକେ ଟେଷ୍ଟ ଲାଗେ। ତ ପକେଇକି କରିଥିଲୁ ଦୁଇଟା, ନାନୀଙ୍କର ମୋର ଖାଇଲୁ। ନାନୀ ଟିକେ ନା ଖାଇଲେ, ଖାଇଲେନି। ତା ସହିତ ସାଧା ପିଠା ଆଉ ଦୁଇଟା ହେଲା। ମୁଁ କହିଲି କରିକି ଥୋଇଦେବି, କାହିଁକି ଆଉ ଲଗେଇକି ଦେବି। ତାପରେ ଗଲା ବାବୁ ଆମର ନା ଚାଉ ମାନେ ପାସ୍ତା କଲେ, କହିଲେ, ମୁଁ କହିଲି ପିଠା ଖାଇଦିଅ। ନା ନା, ମୁଁ ଆଉ ସେ ପିଠା ଖାଇବିନି। ତ ମୁଁ ସେ ସୋଦୁଅ ରଖିଦେଇଥିଲି, ଲୁଣ ପକେଇ ନଥିଲି। ମୁଁ କହିଲି ଯଦି କଲେ କଲେ, ନହେଲେ ଦେଖିବା। ତ କାଲି ଲୁଣ ପକେଇକି କରିଥିଲି, ଏମିତି ପିଆଜ ଫିଆଜ ଦେଇକି କରିଥିଲି। ଆଜି ସେଠୁ ଥିଲା, ମୁଁ କହିଲି ସନ୍ଧ୍ୟାବେଳକୁ କରିକି ଖାଇଦେବା। ତ ସକାଳେ ସନ୍ଧ୍ୟାବେଳକୁ କରିକି ଖାଇଦେଲୁ। ତା ସହିତ ଆଉ କିଛି କଲିନି। ତ ଏବେ ଖାଇକି ଆସିଲି ହେରି 11:45, ଏଇ ସରି, 11ଟା ଏବେ 25 ଖଣ୍ଡେ ହେଇଗଲାଣି। ତ ଯାଉଛି ଶୋଇବ। ତ ଶୋଇକି ଟିକେ ଉଠି ପଡ଼ିଲେ ସାଙ୍ଗେ ସାଙ୍ଗେ ନିଦ ହେବନି। ଶେଖର ତ ଭାଇନାଙ୍କ ପାଖରେ ଗେଲ ହେଉଛି। ତ ଚାଲନ୍ତୁ ଯିବା, ଆମେ ବି ଶୋଇପଡ଼ିବା। ଆପଣଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରିବି। ତ ଏଇନା ହେବ ଯଦି ଏଡ଼ିଟ୍ କରିବି, ନହେଲେ କାଲି ସକାଳେ ଏଡ଼ିଟ୍ କରିବି। ତ ଆପଣଙ୍କୁ କହି ରଖୁଛି, ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓ। ତ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ଜମା ବି ଭୁଲିବେନି। ତ ଚାଲନ୍ତୁ।